ଜଗନ୍ନାଥ ସ୍ୱାମୀ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭକ୍ତି ରସାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଆଜି ମୁଁ ଏକ ଛୋଟିଆ କାହାଣୀଟିଏ କହିବି, ଯାହା ଆମର ସମସ୍ତଙ୍କ ଦ୍ୱାରା ଜୀବନରେ ଘଟି ଚାଲିଛି। ସତରେ ଏ ଦୁନିଆ ବହୁତ ବିଚିତ୍ର। ଏଇଠି କିଏ କାନ୍ଦୁଛି ତ ଆଉ କିଏ ଏଠି ହସୁଛି, କିଏ ଫ୍ଲାଟରେ ଶୋଉଛି ତ ଆଉ କିଏ ଫୁଟପାଥରେ ଶୋଉଛି, କିଏ କ୍ଷୀର ଭାତ ଖାଉଛି ତ ଆଉ କିଏ ଲୁଣ ଧରି ଭାତ ଖାଉଛି। ଏଠି କିଏ ଦୋଳିରେ ଝୁଲୁଛି ତ ଆଉ କିଏ ଦୁଇ ମୁଠା ଖାଇବା ପାଇଁ ବିକଳ ହୋଇ ଭିକ ମାଗି ବୁଲୁଛି। କିଏ ଏଠି ଏସିରେ ଶୋଉଛି ତ ଆଉ କିଏ ଏଠି ଖରା ତାତିରେ ଫୁଟପାଥରେ ସଢୁଛି। ଏଠି କିଏ ପରିଶ୍ରମ କରି ଘଣ୍ଟାଏ ଭିତରେ ହଜାର ହଜାର ଟଙ୍କା କମଉଛି ତ ଆଉ କିଏ ଏଠି ଦିନ ସାରା ମେହନତ କରି 100 ଟଙ୍କାଟିଏ କମଉଛି। ଜଣେ ଧନୀ ଘରେ ଜନ୍ମ ହଉଛି ତ ଆଉ କିଏ ଏଠି ଭିକାରୀ ଘରେ ଜନ୍ମ ହଉଛି। କଣ ଏହାର କାରଣ ହେଇପାରେ? କଣ ସତରେ ଏହା ଆମ ଭାଗ୍ୟର ବିଡ଼ମ୍ବନା? ସତରେ କଣ ଏହା ଆମେ ଜନ୍ମ ପୂର୍ବରୁ ମାଗି ଆଣିଛେ? ସତରେ କଣ ଭଗବାନ ଆମ କପାଳରେ ଏହା ନିର୍ଦ୍ଧାରିତ କରିଦେଇଛନ୍ତି ଯେ ଜଣେ ଧନୀ ଘରେ ଜନ୍ମ ହେବ ଆଉ ଜଣେ ଭିକାରୀ ଘରେ ଜନ୍ମ ହେବ? ନା ଆମ କର୍ମର ଫଳ ଏହା ଆମେ ଭୋଗ କରୁଛେ? କଣ କାରଣ ଏହାର ହେଇପାରେ? ଭଗବାନ କେବେ ମଧ୍ୟ ସନ୍ତାନର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ସେ ସବୁବେଳେ ସନ୍ତାନର ସୁଖ ଚିନ୍ତା କରିଥାନ୍ତି। ଭଗବାନ ମନୁଷ୍ୟକୁ ଏକ ସର୍ବଶ୍ରେଷ୍ଠ ପ୍ରାଣୀ ରୂପରେ ଜନ୍ମ ଦେଇଛନ୍ତି। ମନୁଷ୍ୟ ହେଉଛି ଏକ ଦୁର୍ଲଭ ପ୍ରାଣୀ। ସମସ୍ତ ପଶୁ ପକ୍ଷୀମାନଙ୍କ ଠାରୁ ଉର୍ଦ୍ଧ୍ୱରେ ରହିଛି ମନୁଷ୍ୟ। ମନୁଷ୍ୟର ବୁଦ୍ଧି ଅଛି, ମନୁଷ୍ୟର ବିବେକ ଅଛି, ମନୁଷ୍ୟର ଚିନ୍ତା କରିବାର ଶକ୍ତି ମଧ୍ୟ ଅଛି। ଭଗବାନ ସବୁ ଦେଇ, ଜ୍ଞାନ ଦେଇ, ବୁଦ୍ଧି ଦେଇ, ସବୁ କିଛି ଦେଇ କେବଳ ମନୁଷ୍ୟକୁ ତିଆରି କରିଛନ୍ତି। ତାହା ବ୍ୟତୀତ ଆପଣମାନେ ନୀତି ଦେଖୁଥିବେ, କୋଉଭଳି ଭାବରେ ପଶୁ, ଜନ୍ତୁ, କୀଟ ପତଙ୍ଗ କେତେ କଷ୍ଟ, କେତେ ଯନ୍ତ୍ରଣା ପାଉଛନ୍ତି। କିନ୍ତୁ ମଣିଷ ନିଜର ବୁଦ୍ଧି ବଳରେ, ନିଜର ଶକ୍ତି ବଳରେ ଆଜି ଘରଟିଏ ବନେଇ ଆଜି କୋଠା ବିଲ୍ଡିଂରେ ଶୋଉଛି। କିନ୍ତୁ ପଶୁ ପକ୍ଷୀମାନେ ଡହକ ବିକଳ ହେଇ ଖାଇବାକୁ ଦୁଇ ମୁଠା ପାଉନାହାନ୍ତି। କିଏ ଗଛ ଡାଳରେ ଶୋଉଛି ତ କିଏ କୋଉ ରାସ୍ତା କଡ଼ରେ ଶୋଉଛି। ଖାଇବାକୁ ଦୁଇ ମୁଠା ପାଇଗଲେ ଯୋଉଠି ବି ସେମାନେ ଶୋଇପଡ଼ନ୍ତି। କିନ୍ତୁ ଏ ମଣିଷ, ଦୁର୍ଲଭ ମଣିଷ, ବୁଦ୍ଧିମାନ ମଣିଷ ଚିନ୍ତା କରେ। ତାର ଶକ୍ତି ଦେଇଛନ୍ତି ଭଗବାନ ବିଚାର କରିବା ପାଇଁ। ସେ ଚାହିଁଲେ ସବୁ କିଛି କରିପାରେ ନିଜର ବୁଦ୍ଧି ବଳରେ, ନିଜର ଶକ୍ତି ବଳରେ। ତେଣୁ ମଣିଷକୁ ଭଗବାନ ଏକ ସ୍ୱତନ୍ତ୍ରତା ଦେଇଛନ୍ତି ଯେ ମଣିଷ ଚାହିଁଲେ ତାର କର୍ମକୁ ପରିଶ୍ରମ କରି ବଦଳେଇ ଦେଇପାରେ। ଭଗବାନ ଯଦି ଆମ ଭାଗ୍ୟରେ ଦୁଃଖ ଲେଖିଛନ୍ତି, ତା ମାନେ ନୁହେଁ ଯେ ଆମେ ଭାଗ୍ୟକୁ ଦୋଷ ଦେବା ଆଉ ଭାଗ୍ୟକୁ ଧରି ଘରେ ବସି ରହିବା। ତା ବଦଳରେ ଭାଗ୍ୟକୁ ଆମେ ଦୋଷ ନ ଦେଇ ପରିଶ୍ରମ କରି ଚାଲିବା। ପରିଶ୍ରମ କଲା ପରେ ନିଶ୍ଚିତ ଭାବରେ କର୍ମ ଦ୍ୱାରା ଆମେ ଆମର ଭାଗ୍ୟକୁ ଚେଞ୍ଜ କରିପାରିବା। ଏହା ଏକ ସ୍ୱାଧୀନ ଭଗବାନ ଆମମାନଙ୍କୁ ମଣିଷକୁ ଦେଇଛନ୍ତି।
ଭଗବାନ ଗୀତାରେ କହିଛନ୍ତି, ତୁମେ କର୍ମ କରିଚାଲ, ମୁଁ ତୁମକୁ ଫଳ ଦେବି, ଫଳକୁ କେବେ ଅପେକ୍ଷା କର ନାହିଁ। ଭଗବାନ କେବେ ମଧ୍ୟ କାହାର ଋଣୀ ହୁଅନ୍ତି ନାହିଁ। ଯିଏ ବି ପରିଶ୍ରମ କରିଛନ୍ତି, ତାର ପରିଶ୍ରମର ଫଳ ସେ ନିଶ୍ଚିତ ପାଇଛି। ତେଣୁ ଭଗବାନଙ୍କୁ ଆମେ ଦୋଷ ଦେବା ଅପେକ୍ଷା, ଘରେ ବସିବା ଅପେକ୍ଷା, ନିଜ ଭାଗ୍ୟକୁ ଦୋଷ ଦେବା ଅପେକ୍ଷା ମେହନତ କରି ଚାଲିବା। ଦିନେ ନା ଦିନେ ନିଶ୍ଚିତ ଆମ ଆଜି ନହେଲେ କାଲି ଆମେ ସେ କାମରେ ସକ୍ସେସ୍ ହେଇପାରିବା। ଆପଣମାନେ ଡେଲି ଡେଲି ଦେଖୁଥିବେ, ଆମେ ସମସ୍ତେ ଦେଖିବାକୁ ପାଉଛେ ରାସ୍ତା କଡ଼ରେ କୋଉଭଳି ଭାବରେ ଦୁଃଖୀ ଗରିବ ଭିକାରୀମାନେ ବୁଲୁଛନ୍ତି। ସେମାନଙ୍କ ପାଖରେ ଅର୍ଥ ନାହିଁ, ଖାଇବା ପାଇଁ ଦୁଇ ମୁଠା ନାହିଁ, ପଇସାଟିଏ ସେମାନଙ୍କ ପାଖରେ ନାହିଁ, କିନ୍ତୁ ସେମାନେ ନିଜର ଜୀବନ ବଞ୍ଚେଇବା ପାଇଁ କଷ୍ଟ ହେଇ ପଡ଼ିଥାଏ। କିନ୍ତୁ ଗୋଟେ ପେଟରେ ଛୁଆ ଥିବ, ଆଉ ଗୋଟେ ହାତରେ ଧରି ଚାଲୁଥିବେ। ସେଇମାନେ ଚାରି ପାଞ୍ଚଟି ଏପରି ଅସଂଖ୍ୟ ଛୁଆ ଜନ୍ମ କରି ଚାଲୁଛନ୍ତି, କିନ୍ତୁ ନିଜ ପେଟ ନିଜେ ପୋଷି ପାରୁନାହାନ୍ତି। ସେମାନେ କୋଉଭଳି ଭାବରେ ଏହି ସନ୍ତାନ ମାନଙ୍କର ଯତ୍ନ ନେଇପାରିବେ? ଏହା କଣ ଆମ ଭାଗ୍ୟର ବିଡ଼ମ୍ବନା? ଏହା କଣ ଭଗବାନ ତାଙ୍କ ଭାଗ୍ୟରେ ଲେଖି ଦେଇଛନ୍ତି ଯେ ତୁମେ ଏହିପରି କଷ୍ଟ ପାଇବ ବୋଲି? ନା, ଆମମାନଙ୍କର ଏହା ଅଜ୍ଞାନତା। ଏହା ହଉଛି ସତରେ କହିବାକୁ ଗଲେ ଆମମାନଙ୍କର ଅଶିକ୍ଷିତତା, ଆମମାନଙ୍କର ଶିକ୍ଷାର ଅଭାବ, ଆମମାନଙ୍କର ଅଜ୍ଞାନତା ଯୋଗୁଁ ଏହିପରି କଷ୍ଟ ମିଳୁଛି। ଆମର ଜ୍ଞାନର ଅଭାବ। ଏହି ଜ୍ଞାନର ଅଭାବ ଯୋଗୁଁ ଆଜି ଆମେ କଷ୍ଟ ପାଉଛୁ ଏବଂ ମିଛଟାରେ ଆମେ ଭଗବାନଙ୍କ ଉପରେ ସବୁ କିଛି ଲଦି ଦେଉଛୁ, ଭଗବାନଙ୍କ ଉପରେ ସବୁ କିଛି ଆମେ ଛାଡ଼ି ଦେଉଛୁ ଯେ ମୋ ଭାଗ୍ୟରେ ଏଇଆ ଥିଲା, ମୁଁ ଆଜି ମୋ ଭାଗ୍ୟ ଯୋଗୁଁ ଏତେ କଷ୍ଟ ପାଉଛି। ଭଗବାନଙ୍କୁ କଷ୍ଟ ଦେବା ପୂର୍ବରୁ ନିଜେ ଆମେ ପରିଶ୍ରମ କରିବା, ଚେଷ୍ଟା କରିବା ଆମ ଭାଗ୍ୟକୁ ବଦଳେଇବା ପାଇଁ, ଆମ କର୍ମକୁ ବଦଳେଇବା ପାଇଁ। ତେବେ ବିଳମ୍ବ ହେଇପାରେ, ଡେରି ହେଇପାରେ ସତ, କିନ୍ତୁ ନିଶ୍ଚିତ ଭଗବାନ ଆମକୁ ରାସ୍ତା ଦେଖେଇବେ ଏବଂ ଆଜି ନହେଲେ କାଲି ଆମ ଭାଗ୍ୟ ପରିବର୍ତ୍ତନ ହେଇପାରିବ। ତେଣୁ ଭଗବାନଙ୍କୁ ଦୋଷ ଦେଇ କିମ୍ବା କାହାକୁ ଦୋଷ ଦେବା ଅପେକ୍ଷା ଆମେ ନିଜ କର୍ମରେ ସବୁବେଳେ ଆଗେଇ ଚାଲିବା ଏବଂ କର୍ମ କରିବା ସହିତ ପରିଶ୍ରମ ମଧ୍ୟ ଆମେ କରିଚାଲିବା ଏବଂ ନିଜ ଜୀବନକୁ ନିଜେ ବଦଳେଇବା ପାଇଁ ଚେଷ୍ଟା କରିବା। ତେବେ ନିଶ୍ଚିନ୍ତ ଆମ ସହିତ ଭଗବାନ ମଧ୍ୟ ଆମକୁ ସାଥ ଦେବେ ଏବଂ ଆମେ ସୁନ୍ଦର ଜୀବନଟିଏ ଗଢ଼ିପାରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।